ଆଜି ରାଜ୍ୟର ୫ଟି ବ୍ଲକ ଅଧ୍ୟକ୍ଷ ଆଉ ଗୋଟିଏ ଉପାଧ୍ୟକ୍ଷ ପଦବୀ ପାଇଁ ଅନୁଷ୍ଠିତ ହେଉଛି ଉପନିର୍ବାଚନ। ୨୪ ପଟ୍ଟ ପରିବର୍ତ୍ତନ ପରେ ପୁଣି ନିର୍ବାଚନ ମୈଦାନରେ ମୁହାଁମୁହିଁ ହେଉଛନ୍ତି ବିଜେପି ବିଜେଡି। ଉପନିର୍ବାଚନ ହେବାକୁ ଥିବା ସମସ୍ତ ଆସନ ଥିଲା ବିଜେଡି ପାଖରେ, କିନ୍ତୁ ଏବେ ସ୍ଥିତି ବଦଳିଛି। ତେଣୁ ଉଭୟ ବିଜେପି ଏବଂ ବିଜେଡି ପାଇଁ ଉପନିର୍ବାଚନ ସମ୍ମାନର ପ୍ରଶ୍ନ। ସବୁଠି ଛକା ପଞ୍ଝା ସ୍ଥିତି ଲାଗି ରହିଥିବା ବେଳେ ଏସବୁ ସିଟ୍ ହାତେଇବାକୁ ରଣକୌଶଳ ଆପଣାଇଛନ୍ତି ବିଜେପି ଆଉ ବିଜେଡି। ବିଶେଷ କରି ନଜର ରହିବ କଳାହାଣ୍ଡିର ନର୍ଲା, ନବରଙ୍ଗପୁରର ରାଇଘର ଆଉ ନୟାଗଡ଼ର ଭାପୁର ବ୍ଲକରେ କିଏ ମାରୁଛି ବାଜି। ଅଧିକ ସୂଚନା ପାଇଁ ଜୟେନ୍ଦ୍ର ବେହେରା ଆମ ସହଯୋଗୀ ଉପସ୍ଥିତ ରହୁଛନ୍ତି। ଜୟେନ୍ଦ୍ର, ଜାଣିବାକୁ ଚାହିଁବି ଆଜି ଉପନିର୍ବାଚନ ରହୁଛି ବ୍ଲକ ଅଧ୍ୟକ୍ଷ ପଦବୀ ପାଇଁ, ନିହାତି ଭାବରେ ନଜର ରହିଛି ସମସ୍ତଙ୍କର ଯେ ନୟାଗଡ଼ର ଭାପୁର ବ୍ଲକରେ କିଏ ମାରୁଛି ବାଜି, ଏ ନଜର ତ ରହିଛି। କେମିତି ମାହୋଲ ଦେଖୁଛନ୍ତି ବର୍ତ୍ତମାନ ଜୟେନ୍ଦ୍ର?
ଦେଖନ୍ତୁ, ଏ ଉପନିର୍ବାଚନକୁ ନେଇ ଭାପୁର ରାଜନୀତି ବେଶ ସରଗରମ ହେବାରେ ଲାଗିଛି। ଆମେ ଯଦି କହିବା ଯେ ଇଏ ପ୍ରସ୍ତୁତି ପ୍ରଶାସନ ତରଫରୁ ଆରମ୍ଭ ହୋଇସାରିଛି। ଆଜି 10:30ରୁ ନାମାଙ୍କନ ଆରମ୍ଭ ହେବ ଏବଂ ପ୍ରକ୍ରିୟା ଆରମ୍ଭ ହେବ। ପ୍ରାୟ ଅପରାହ୍ନରେ ହିଁ ଏ ରେଜଲ୍ଟ ଘୋଷଣା କରାଯିବ। ତେବେ ଯେଉଁ କଥା କୁହାଯାଉଥିଲା ଯେ ପୂର୍ବରୁ ଯେଉଁ ସାବିତ୍ରୀ ପ୍ରଧାନ ଥିଲେ ଚେୟାରମ୍ୟାନ, ନିଜେ ଯେହେତୁ ବିଜେଡି କ୍ୟାଣ୍ଡିଡେଟ୍ ଭାବରେ ଖଣ୍ଡପଡ଼ା ନିର୍ବାଚନ ମଣ୍ଡଳୀରୁ ପ୍ରତିନିଧିତ୍ୱ କରିଥିଲେ ବା ନିର୍ବାଚନରେ ଛିଡ଼ା ହୋଇଥିଲେ, ସେଥିପାଇଁ ତାଙ୍କୁ ଇସ୍ତଫା ଦେବାକୁ ପଡ଼ିଥିଲା ଏବଂ ସେହି ପଦ ଖାଲି ପଡ଼ିଥିଲା। ତେବେ ଖାଲି ପଡ଼ିବା ପରେ ଆଜି ଏଇ ଉପନିର୍ବାଚନ ହେଉଛି। ପୁଣି ଥରେ ସେ ନାମାଙ୍କନ ପତ୍ର ଦାଖଲ କରିବାର କୁହାଯାଉଛି। ତେବେ ପୁଣି ଥରେ ନାମାଙ୍କନ ଦାଖଲ କଲେ ତେବେ ଚେୟାରମ୍ୟାନ ହେବା ନେଇ ତାଙ୍କର ପଲା ଭାରି ଅଛି। ଯେହେତୁ ମୋଟ ଭାପୁରର ୨୦ଟି ପଞ୍ଚାୟତ ଏବଂ ୨୦ଟି ପଞ୍ଚାୟତରୁ ପାଖାପାଖି ତାଙ୍କ ପାଖରେ ୧୪ରୁ ୧୭ ଜଣ ସମିତି ସଭ୍ୟ ସଭ୍ୟା ଥିବା ସେ ଦାବି କରୁଛନ୍ତି। ଅନ୍ୟପକ୍ଷରେ ତାଙ୍କ ବିପକ୍ଷରେ ମାତ୍ର ବହୁତ କମ୍ ଭୋଟ ପଡ଼ିପାରେ। ତେଣୁ ହୁଏତ ୟାକୁ ସଂଖ୍ୟାକୁ ଦେଖିଲେ ତାଙ୍କ ସପକ୍ଷରେ ଯେହେତୁ ବା ଇଏ ସାବିତ୍ରୀ ପ୍ରଧାନଙ୍କ ସପକ୍ଷରେ ଯେହେତୁ ମେଜରିଟି ଆସୁଛି, ତେଣୁ ହୁଏତ ପୁନର୍ବାର ସେ ଆଉଥରେ ଚେୟାରମ୍ୟାନ ହେବାର ସମ୍ଭାବନା ମଧ୍ୟ ରହିଛି। ତେଣୁ ଏ ସବୁ ଦିଗକୁ ଆମେ ଆଲୋଚନା କରାଯିବା। ଅନ୍ୟପକ୍ଷରେ ପ୍ରଶାସନ ପକ୍ଷରୁ ଏନେଇ ବ୍ୟାପକ ପ୍ରସ୍ତୁତି ମଧ୍ୟ କରାଯାଇଛି। ନୟାଗଡ଼ ଏସ୍ପି ଗତକାଲି ରାହୁଲ ଜୈନ ଯେଉଁ ସୂଚନା ଦେଉଥିଲେ ଯେ ଶାନ୍ତି ଶୃଙ୍ଖଳା ରକ୍ଷା କରିବା ପାଇଁ ବ୍ୟାପକ ବ୍ୟବସ୍ଥା କରାଯାଇଛି। କିଭଳି ଭାବରେ ଫ୍ଲାଗ ମାର୍ଚ୍ଚ ମଧ୍ୟ ଗତକାଲି କରାଯାଇଥିଲା। ଫତେଗଡ଼ ଥାନା ପକ୍ଷରୁ ଶାନ୍ତି ଶୃଙ୍ଖଳା ପାଇଁ ଲ ଆଣ୍ଡ ଅର୍ଡର ମେଣ୍ଟେନ କରିବା ପାଇଁ ସମନ୍ୱୟ ବୈଠକ କରାଯାଇଥିଲା। ସମସ୍ତଙ୍କ ସହିତ ବାରମ୍ବାର ଆଲୋଚନା କରାଯାଇଛି କିଭଳି ଭାବରେ ଶାନ୍ତି ଶୃଙ୍ଖଳା ସହିତ ନିର୍ବାଚନ ଅନୁଷ୍ଠିତ ହେବ, କୌଣସି ପ୍ରକାର ବିଶୃଙ୍ଖଳାକୁ ପ୍ରଶ୍ରୟ ଦିଆଯିବ ନାହିଁ। ସେଥିପାଇଁ ପୋଲିସ ପ୍ରଶାସନ ତରଫରୁ ମଧ୍ୟ ବ୍ୟାପକ ବ୍ୟବସ୍ଥା କରାଯାଇଛି। ଗତକାଲି ଆଡିସନାଲ ଏସ୍ପିଙ୍କ ନେତୃତ୍ୱରେ ଭାପୁର ସହର ଭାପୁରରେ ଏକ ଫ୍ଲାଗ ମାର୍ଚ୍ଚ ଅନୁଷ୍ଠିତ ହୋଇଥିଲା। ତେବେ ଆଜି ମଧ୍ୟ ଶାନ୍ତି ଶୃଙ୍ଖଳା ରକ୍ଷା ପାଇଁ ପ୍ରାୟ ଏକ ପ୍ଲାଟୁନରୁ ଅଧିକ ପୋଲିସ ଫୋର୍ସ ମଧ୍ୟ ମୁତୟନ କରାଯାଇଛି। ଫତେଗଡ଼ ଥାନା ନିରୀକ୍ଷଣରେ ସମ୍ପୂର୍ଣ୍ଣ ଅଞ୍ଚଳ ରହିଛି। ତେବେ 10:30, 10:30ରୁ ଏ ପ୍ରକ୍ରିୟା ନିର୍ବାଚନ ପ୍ରକ୍ରିୟା ଆରମ୍ଭ ହେବ। ନାମାଙ୍କନ ପତ୍ର ଦାଖଲ ସହିତ ଦିନ ପାଖାପାଖି 2ଟା ପରେ ହିଁ ଏ ପ୍ରକ୍ରିୟା ସମ୍ପୂର୍ଣ୍ଣ ରୂପେ ସରିବ। ତେବେ ସେତେବେଳେ ହିଁ ଜଣାପଡ଼ିବ ଯେ କିଏ ବାସ୍ତବରେ ଚେୟାରମ୍ୟାନ ପଦବୀ ହାତଉଛି।
ଜୟେନ୍ଦ୍ର, ପ୍ରସ୍ତୁତି ପୁରା ଶେଷ ପର୍ଯ୍ୟାୟରେ ବର୍ତ୍ତମାନ।
ନିଶ୍ଚିତ ରୂପେ ଶେଷ ପର୍ଯ୍ୟାୟରେ ବର୍ତ୍ତମାନ ଏବଂ ସେଇଟା ଆଉ କିଛି 10:30ରୁ ହିଁ ନାମାଙ୍କନ ପତ୍ର ଦାଖଲ ଆରମ୍ଭ ହେବ ଏବଂ ତାପରେ ସବୁ ପ୍ରକ୍ରିୟା ଆରମ୍ଭ ହେବ। ସବୁ ପ୍ରକ୍ରିୟା ଆରମ୍ଭ ହେଲା ପରେ ଅପରାହ୍ନରେ ହିଁ ଜଣାପଡ଼ିବ ଫଳାଫଳ ଯେ କିଏ ବାଜି ମାରୁଛି ବା ଚେୟାରମ୍ୟାନ ପଦବୀ କିଏ ହେଉଛି। କୁହାଯାଉଛି ପୁନର୍ବାର ସାବିତ୍ରୀ ପ୍ରଧାନ ହୁଏତ ନାମାଙ୍କନ ଦାଖଲ କରିପାରନ୍ତି। ତେବେ ଯଦି ନା ଅନ୍ୟ କିଏ କରୁଛି ତାହା ତ 10:30 ପରେ ହିଁ ଜଣାପଡ଼ିବ, କିନ୍ତୁ 10:30 ପରେ ହିଁ ଏ ପ୍ରକ୍ରିୟା ଭାବରେ ଆରମ୍ଭ ହୋଇକି ଜଣାପଡ଼ିବ।
ଜୟେନ୍ଦ୍ର, ମାହୋଲ କେମିତି ଦେଖୁଛନ୍ତି? ବିଜେପିର ମାହୋଲ କେମିତି ରହିଛି, ବିଜେଡିର ମାହୋଲ କେମିତି ରହିଛି ବର୍ତ୍ତମାନ?
ଦେଖନ୍ତୁ, ଇଏ ଭାପୁର ରାଜନୀତି କଥା ଆସିଲେ ଇଏ ସମଗ୍ର ଓଡ଼ିଶାରେ ଏକ ଚର୍ଚ୍ଚିତ ବ୍ଲକ କହିଲେ ଭୁଲ ହେବନି। ପୂର୍ବରୁ ମଧ୍ୟ ଇଏ ଚର୍ଚ୍ଚାରେ ସବୁବେଳେ ରହିଆସିଛି ଏବଂ ଯେତେବେଳେ ସାଧାରଣ ନିର୍ବାଚନ ଥିଲା ସେତେବେଳେ ମଧ୍ୟ ଖଣ୍ଡପଡ଼ା ନିର୍ବାଚନ ମଣ୍ଡଳୀ ବେଶ ଚର୍ଚ୍ଚିତ ଥିଲା। ତେବେ ଇଏ ଉପନିର୍ବାଚନ ହେଉଛି ବ୍ଲକ ଚେୟାରମ୍ୟାନ ପାଇଁ, ନିଶ୍ଚିତ ରୂପେ ଚର୍ଚ୍ଚା ସରଗରମ, ରାଜନୀତିକୁ ନେଇ ସରଗରମ ରହିଛି। ତେବେ ଇଏ ବିଜେଡି ସମର୍ଥନରେ ଏଠି ବିଜେଡି ବାଜି ମାରିବା ନେଇ ଯାହା ଆଲୋଚନା ହେଉଛି, ବିଜେପି ଯଦିଓ ଏଠି ବିଜେପି ପୂର୍ବରୁ ଗୋଟିଏ ଦଳ ଭିତରେ ରହି।
ନିହାତି ନଜର ରହିବ ୟା ଉପରେ। ବହୁତ ବହୁତ ଧନ୍ୟବାଦ ଜୟେନ୍ଦ୍ର ଆପଣଙ୍କର ତମାମ ସୂଚନା ପାଇଁ। ତେବେ ଆମ ସହିତ ଭବାନୀପାଟଣାରୁ ସହଯୋଗୀ ରାଜକୁମାର ସିଂଦେଓ ମଧ୍ୟ ଉପସ୍ଥିତ ରହୁଛନ୍ତି ଅଧିକ ସୂଚନା ପାଇଁ। ରାଜକୁମାର, ଜାଣିବାକୁ ଚାହିଁବି ଯେହେତୁ ଅଧ୍ୟକ୍ଷ ଉପନିର୍ବାଚନ ରହିଛି, ମାହୋଲ ବର୍ତ୍ତମାନ କେମିତି ରହିଛି ରାଜକୁମାର?
ଦେଖନ୍ତୁ ଦୁର୍ଗା, ଗୋଟେ ସୂଚନା ଦେବି କି କଳାହାଣ୍ଡି ଜିଲ୍ଲାର ଯୋଉ ନର୍ଲା ଅଧ୍ୟକ୍ଷ ନିର୍ବାଚନ ଥିଲା, ବ୍ଲକର ଅଧ୍ୟକ୍ଷ ନିର୍ବାଚନ ଥିଲା, ତ ତାହା ସ୍ଥଗିତ ରହିଛି। ଅନ୍ତରୀଣ ଅଙ୍କୁଶ ଲଗାଇଛନ୍ତି ହାଇକୋର୍ଟ। କାହିଁକି ନା ନର୍ଲା ନିର୍ବାଚନ ଯୋଉ ପଞ୍ଚାୟତ ସମିତିର ଅଧ୍ୟକ୍ଷ ପଦବୀ ପାଇଁ ପ୍ରଥମେ ସେହି ସମିତି ସଭ୍ୟର ନିର୍ବାଚନ ଉପନିର୍ବାଚନ ହେବାର କଥା, କିନ୍ତୁ ତାହା କରାଯାଏ ନାହିଁ। ଏହାକୁ ଆବେଦନ କରିଥିଲେ ସେଇଠିର ଉପାଧ୍ୟକ୍ଷ ଯିଏ ଅଛନ୍ତି ଦୁର୍ଗା ପ୍ରସାଦ ମହାନ୍ତି, ସେ ହାଇକୋର୍ଟକୁ ସେ ନିବେଦନ କରିଥିଲେ କି ଏ ସ୍ଥଗିତ କରାଯାଉ, କାହିଁକି ପ୍ରଥମ ଉପନିର୍ବାଚନ କରାଯାଉ, ସମିତି ସଭ୍ୟ ଉପନିର୍ବାଚନ କରିବା ପରେ ପରବର୍ତ୍ତୀ ସମୟରେ ଅଧ୍ୟକ୍ଷ ଉପନିର୍ବାଚନ କରାଯାଉ। ଏଭଳି ଯୋଉ ହାଇକୋର୍ଟକୁ ସିଏ ପିଟିସନ ଦାଖଲ କରିଥିଲେ, ହାଇକୋର୍ଟ ମଧ୍ୟ ସିଏ ଅନ୍ତରୀଣ ଅଙ୍କୁଶ ଲଗାଇଛନ୍ତି। ଆସନ୍ତା ସେପ୍ଟେମ୍ବର 17 ତାରିଖ ଯାଏଁ ଅଙ୍କୁଶ ଲଗାଇଛନ୍ତି କି କୌଣସି ନିର୍ବାଚନ ହେଇପାରିବ ନାହିଁ, କାହିଁକିନା ପ୍ରଥମେ ସମିତି ସଭ୍ୟ ଉପନିର୍ବାଚନ କରାଯାଉ, ପରବର୍ତ୍ତୀ ସମୟରେ ଅଧ୍ୟକ୍ଷ ପଦବୀ ପାଇଁ ଉପନିର୍ବାଚନ କରାଯିବା ଯୋଉ ଆଇନ ରହିଛି ତାହାକୁ ପାଳନ କରାଯାଉ ବୋଲି ସେ ନିବେଦନ କରିଥିଲେ ହାଇକୋର୍ଟକୁ। ଏହାର ଏକ ଖଣ୍ଡପୀଠରେ ଯିଏ ହାଇକୋର୍ଟ ତାହା ରାୟ ଶୁଣାଇଛନ୍ତି ଏବଂ ଏଇ ଯୋଉ ନିର୍ବାଚନକୁ ଆଜି ସ୍ଥଗିତ କରାଯାଇଛି। ଏନେଇ କଳାହାଣ୍ଡି ଜିଲ୍ଲାପାଳ ଏବଂ ରାଜ୍ୟ ନିର୍ବାଚନ କମିଶନ ତଥା ନର୍ଲା ବିଡିଓକୁ ମଧ୍ୟ ପତ୍ର ମାଧ୍ୟମରେ ଜଣାଇ ଦିଆଯାଇଛି। ଦୁର୍ଗା,
ତେବେ ରାଜକୁମାର, ଆମେ କହିପାରିବା ସେପ୍ଟେମ୍ବର 17 ପରେ ହିଁ ତାରିଖ ଧାର୍ଯ୍ୟ ହେବ, କେବେ ହେବ ଏ ଉପନିର୍ବାଚନ?
ହଁ, ନିଶ୍ଚିତ ଭାବରେ ଯେହେତୁ ହାଇକୋର୍ଟର ଯୋଉ ଅନ୍ତରୀଣ ନିର୍ଦ୍ଦେଶ ରହିଛି, ତ ଅଙ୍କୁଶ ଲଗାଯାଇଛି, ତ କୌଣସି କ୍ଷେତ୍ରରେ ସେମାନେ ନିର୍ବାଚନ କରିପାରିବେ ନାହିଁ। ସେପ୍ଟେମ୍ବର 17 ତାରିଖ ଯାଏଁ କୌଣସି ପ୍ରକାର ନିର୍ବାଚନ ହେଇପାରିବ ନାହିଁ। ତା ପରବର୍ତ୍ତୀ ସମୟରେ ଯେତେବେଳେ ହାଇକୋର୍ଟ ଶୁଣାଣି କରିବେ ଏବଂ ଏଇଥିପାଇଁ ନିର୍ବାଚନ ପ୍ରକ୍ରିୟା ହେବ, ତାପରେ ହିଁ ନିର୍ବାଚନ କରିପାରିବେ, ଉପନିର୍ବାଚନ ହେଇପାରିବେ ଏବଂ ନର୍ଲା ବ୍ଲକର ଅଧ୍ୟକ୍ଷା ପଦବୀ ପାଇଁ ନିର୍ବାଚିତ ହେଇପାରିବେ ନୂତନ ଯିଏ ଅଧ୍ୟକ୍ଷ।
କିନ୍ତୁ ମାହୋଲ କେମିତି ଦେଖୁଛନ୍ତି ସେଠାରେ ବର୍ତ୍ତମାନ? ବିଜେପିର ମାହୋଲ କେମିତି ରହିଛି, ବିଜେଡିର ମାହୋଲ କେମିତି ରହିଛି ଏହାକୁ ନେଇକି?
ଦେଖନ୍ତୁ ଦୁର୍ଗା, ନର୍ଲା ଯୋଉ ବ୍ଲକ ଅଧ୍ୟକ୍ଷ ପଦବୀ ପାଇଁ ଯିଏ ଥିଲେ ମନୋରମା ମହାନ୍ତି, ପୂର୍ବ ଯିଏ ଥିଲେ, ସିଏ ବର୍ତ୍ତମାନ ବିଧାୟିକା ରହିଛନ୍ତି, ବିଜେଡି ଦଳ ପକ୍ଷରୁ ରହିଛନ୍ତି ଏବଂ ତାଙ୍କ ସ୍ୱାମୀ ଯିଏ ଅଛନ୍ତି ଦୁର୍ଗା ପ୍ରସାଦ ମହାନ୍ତି, ସେ ଉପାଧ୍ୟକ୍ଷ ରହିଥିଲେ ସେହି ବ୍ଲକର। ତ ସିଏ ବର୍ତ୍ତମାନ ଅଧ୍ୟକ୍ଷ ଦାୟିତ୍ୱ ତୁଲାଉଥିଲେ, ତ ନିଶ୍ଚିତ ଭାବରେ ତାଙ୍କର ଦବଦବା ରହିଛି। ୟା ପୂର୍ବରୁ ମଧ୍ୟ ସେ ନର୍ଲା ବ୍ଲକର ସେ
ନର୍ଲାରେ ସ୍ଥଗିତ ରହିଛି ବର୍ତ୍ତମାନ ପାଇଁ ଉପନିର୍ବାଚନ ଆମେ କହିପାରିବା। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ରାଜକୁମାର, ଆପଣଙ୍କର ତମାମ ସୂଚନା ପାଇଁ। ତେବେ ଯେଉଁଭଳି ଭାବରେ ୫ଟି ସ୍ଥାନରେ ଉପନିର୍ବାଚନ ହେବାକୁ ରହିଥିଲା, ଆଜି ୪ଟି ସ୍ଥାନରେ ଉପନିର୍ବାଚନ ହେବ, କିନ୍ତୁ ଗୋଟିଏ ସ୍ଥାନରେ ନର୍ଲା ଯେଉଁଟାକି କଳାହାଣ୍ଡି ଜିଲ୍ଲାରେ ରହିଛି, ସେଠାରେ ଉପନିର୍ବାଚନ ହେବ ନାହିଁ, କାରଣ ହାଇକୋର୍ଟ ଏଥିପାଇଁ ରହିତାଦେଶ ଜାରି କରିଛନ୍ତି। ବର୍ତ୍ତମାନ ପର୍ଯ୍ୟନ୍ତ ସେପ୍ଟେମ୍ବର 17 ତାରିଖ ପର୍ଯ୍ୟନ୍ତ ରହିତାଦେଶ ଜାରି କରିଛନ୍ତି।